କୋରାପୁଟ ଗସ୍ତରେ ରାଜ୍ୟର ବରିଷ୍ଠ ପୁଲିସ ଅଧିକାରୀ, ଡିଆଇଜି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। କୋରାପୁଟରେ ରାଜ୍ୟର ବରିଷ୍ଠ ପୁଲିସ ଅଧିକାରୀ ଆଜି ସନ୍ଧ୍ୟାରେ ବିଏସ୍ଏଫ୍ ସେକ୍ଟର ହେଲିପ୍ୟାଡରେ ଅବତରଣ ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀ, ବିଏସ୍ଏଫ୍ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସଂଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ସମୀକ୍ଷା ବୈଠକରେ ମାଓବାଦୀ ଦମନ କରିବା ପାଇଁ ଆଇଜି ଅପରେସନ ଅମିତାଭ ଠାକୁର, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ, ଆଇଜି ବିଏସ୍ଏଫ୍ ଡିକେ ଶର୍ମା, ଡିଆଇଜି ବିଏସ୍ଏଫ୍ ଧୀରେନ୍ଦ୍ର କୁମାର, ଡିଆଇଜି ଏସ୍ଡବ୍ଲ୍ୟୁଆର ରାଜେଶ ପଣ୍ଡାଙ୍କ ସମେତ କୋରାପୁଟ ଏସ୍ପି ବରୁଣ ଗୁଣ୍ଠୁପାଲ ଓ ମାଲକାନଗିରି ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ବିଏସ୍ଏଫ୍ରେ ଅବତରଣ କରି ରିଜର୍ଭ ପୋଲିସ କାର୍ଯ୍ୟାଳୟ ଏବଂ ଏସ୍ଓଜି କ୍ୟାମ୍ପ ପରିଦର୍ଶନ କରି ବରିଷ୍ଠ ପୋଲିସ ଅଧିକାରୀମାନେ ସମୀକ୍ଷାରେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ସମୀକ୍ଷା ବୈଠକରେ ବିଶେଷ କରି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ମାଓ ଦମନ, ମାଓ ଗତିବିଧି ଓ ମାଓ କାର୍ଯ୍ୟକଳାପ ସହ ଗୁଇନ୍ଦା ବିଭାଗ, ଏସ୍ଓଜି, ବିଏସ୍ଏଫ୍ ଓ ପୋଲିସର କିପରି ମିଳିତ ସହଯୋଗ ରହିବ, ସେ ଉପରେ ଆଲୋଚନା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଓବାଦୀମାନଙ୍କୁ ହିଂସା କାର୍ଯ୍ୟପନ୍ଥାରୁ ଓହରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ଓ ସ୍ୱତନ୍ତ୍ର ପ୍ୟାକେଜ ଆପଣାନ୍ତୁ ସଦାବେଳେ କହି ଆସୁଛନ୍ତି। ତେଣୁ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଇଜି ଅପରେସନ ଅମିତାଭ ଠାକୁର କହିଛନ୍ତି।
ପୁଲିସ ସିନିୟର ଅଫିସର୍ସ ମାନେ ଏବଂ ବିଏସ୍ଏଫ୍ ସିନିୟର ଅଫିସର ସମସ୍ତେ ବସିକି ମାଓ ବିଷୟରେ ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟ ରହିବ ଆମର, ସେ ବିଷୟରେ ସବୁ ଡିସ୍କସନ୍ସ ହେଇଛି। ଏବଂ ଆପଣମାନଙ୍କର ଜରିଆରେ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି କି ମାଓବାଦୀମାନେ ସବୁ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତୁ। ସରକାରର ଆକର୍ଷଣୀୟ ସରେଣ୍ଡର ରିହାବିଲିଟେସନ୍ ପଲିସି ରହିଛି, ତାହା ସେମାନେ ଉପଯୋଗ କରନ୍ତୁ କରିପାରିବେ।
ଆଗାମୀ ଦିନରେ ଦକ୍ଷିଣ ପଶ୍ଚିମାଞ୍ଚଳରେ କିପରି ମାଓ ଦମନ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ପୋଲିସ ବିଏସ୍ଏଫ୍ ମିଳିତ ଭାବରେ ମାଓ ଦମନ କାର୍ଯ୍ୟରେ ସାମିଲ ହେବେ, ସେ ସମ୍ବନ୍ଧରେ ବୈଠକରେ ଆଲୋଚନା ହୋଇଥିବା ସେ କହିଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।